ପୂର୍ବ ଶତ୍ରୁତାକୁ ନେଇ 14 ବର୍ଷୀୟ ନାବାଳକକୁ ଛୁରାମାଡ଼। ନବରଙ୍ଗପୁର ସହରରେ ଘଟିଛି ଏମିତି ଅଭାବନୀୟ ଘଟଣା। ନବରଙ୍ଗପୁର ସହର ମଙ୍ଗରାଜ ସାହିର ବି ଶ୍ରୀନିବାସ ନାମକ ନାବାଳକକୁ ଦୁଇ ଜଣ ଯୁବକ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନାବାଳକକୁ ଦେଖି ଅମିତ ପ୍ରଧାନ ନାମକ ବ୍ୟକ୍ତି ସଙ୍ଗେ ସଙ୍ଗେ ନିଜ ବାଇକ୍ରେ ବସାଇ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଯୁବକ ସୁସ୍ଥ ରହିଛନ୍ତି। ତେବେ ଆହତ ଯୁବକଙ୍କ କହିବା ଅନୁଯାୟୀ, ନବରଙ୍ଗପୁର ସହରର କେଉଟ ସାହି ଛକ ନିକଟରେ ଦୁଇ ଜଣ ଯୁବକ ଆସି ଛୁରା ସାହାଯ୍ୟରେ ଆକ୍ରମଣ କରିଥିଲେ।
ମୁଇଁ ନେଇକି ଇଏ ବୁକ୍ ଷ୍ଟୋରରେ ଦୌଡ଼ି କରି ଆସୁଥିଲା ବେଳେ ଜଣେ ଦୁଇ ଲୋକ ଆସିକରି ଭୁସି ଦେଲେ ଜଣେ।
କୋଉ ପାଖରେ?
ଇଏ କେଉଟ ସେ ଛକ।
ସେ ଲୋକମାନେ ଚିହ୍ନିଛ?
ହଁ, ଚିହ୍ନିଛି।
କିଏ କିଏ ମାନେ?
ସାଇ ବଲବା ପିଲା, ଗୋଟେ ଦେଶିଆ ପିଲା।
ତାଙ୍କ ନାଁ ଜାଣିଛ ନା ସେମାନଙ୍କୁ?
ମେଦ୍ରି ସାହିର ସାଇ।
ଆଉ ଜଣେ?
ନା, ଜାଣିନା ଦେଶିଆଟା।
ଦୁଇ ଜଣ ଆସିକି ମାରିଦେଲେ।
ହୁଁ।
ଆଗରୁ କ'ଣ ଶତ୍ରୁତା ଥିଲା କି?
ହଁ।
ଆଗରୁ କ'ଣ ଏମିତି ଝଗଡ଼ାଝାଟି ହେଇଥିଲା କି?
ହଁ।
କେବେ?
ବର୍ଷର ତଳ।
ଘରେ ଯିବା ସମୟରେ ରାସ୍ତାରେ ଦେଖିଲି ଗୋଟେ ଛୋଟ ପିଲାକୁ ବା 14 ବର୍ଷ ପିଲାକୁ ଦୁଇ ଜଣ ପିଲା ଛୁରୀ ଧରିକି ଘୁଷିଦେଲେ। ଘୁଷିଲା ପରେ ସେ ପିଲା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁଁ ତାକୁ ମେଡ଼ିକାଲ ଧରିକି ଆସିଛି। ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ନବରଙ୍ଗପୁର ଏତେ ବଡ଼ ମେଡ଼ିକାଲ, ଖାଲି ବିଲ୍ଡିଂରେ ଚାଲିଛି ମେଡ଼ିକାଲ, ଡକ୍ଟର ଏବେ ଏଠି ବି କେହି ବି ନାହାନ୍ତି। ଛୋଟ ଛୁଆକୁ ଏବେ ରେଫର ପାଇଁ କରୁଛନ୍ତି କୋରାପୁଟ।
ସାର୍, ଏଇଟା କୋଉ ପାଖରେ ମାନେ ହେଲା ଯୋଉ ଭୁସି ଦେଇଛନ୍ତି, କୋଉ ସାହିରେ କୋଉ ପାଖରେ ହେଲା? ତ ଆପଣ କେମିତି ସେଠୁ ଆଣିଲେ ସାର୍ ମେଡ଼ିକାଲକୁ?
ଏଇଟା ଆମର କେଉଟ ସାହି ଜଙ୍କସନରେ ଏଇଟା ହେଲା, ମାର୍କେଟ ପାଖରେ। ସେ ପିଲାକୁ ମୋର ବାଇକ୍ରେ ଧରିକି ମୁଁ ଆସିଲି। ତ ଆମ ନବରଙ୍ଗପୁରରେ ପ୍ରଶାସନ ବି ଠିକ୍ ନାହିଁ। ପୋଲିସ ପ୍ରଶାସନର ବି ହେ ଜ୍ଞାନ ଦ୍ୱାରା ଏସବୁ ଘଟୁଛି ଆମର ଏଇଠି।
ନବରଙ୍ଗପୁର ସହର ମେଦ୍ରି ସାହିର ସାଇ ନାମକ ଜଣେ ଯୁବକ ସହ ଅନ୍ୟ ଜଣେ ଆଦିବାସୀ ଯୁବକ ମିଶି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ବର୍ଷେ ତଳେ ଝଗଡ଼ା ହୋଇଥିବା ପ୍ରକାଶ କରିଛନ୍ତି। ନାବାଳକକୁ କୋରାପୁଟ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି। ଛୁରାମାଡ଼ କରିଥିବା ଦୁଇ ଜଣ ମଧ୍ୟ ନାବାଳକ ବୋଲି ସୂଚନା ମିଳିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।